ଯାଜପୁର ପୁରୁଣା ସ୍ଥାନକୁ ଫେରିବ ବିରଜା ହାଟ। ଆସନ୍ତା ରବିବାରଠାରୁ ଅସ୍ଥାୟୀ ଭାବେ ହାଟ ଚାଲିବାକୁ ନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଥିବା ସୂଚନା ଦେଲେ ଯାଜପୁର ଜିଲ୍ଲାପାଳ। ହାଟ ବିବାଦ ସମାଧାନ ପାଇଁ ଉଭୟ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ସହ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ମନ୍ଦିର ସେବାୟତମାନଙ୍କୁ ନେଇ ଗତ ସପ୍ତାହରେ ବୈଠକ ବସିଥିବା ବେଳେ ପୁଣି ଆଜି ବସିଥିବା ଅନୁଷ୍ଠିତ ବୈଠକରେ ହାଟ ପୁରୁଣା ସ୍ଥାନ ବିରଜା ମନ୍ଦିର ନିକଟକୁ ଫେରିବା ସହ ଆସନ୍ତା ରବିବାରଠାରୁ ହାଟ ଖୋଲିବାକୁ ନିଷ୍ପତ୍ତି ହୋଇଥିବା ଜିଲ୍ଲାପାଳ କହିଛନ୍ତି। ହାଟ ସହ ମନ୍ଦିର ପ୍ରକଳ୍ପ କାର୍ଯ୍ୟକୁ ଅଗ୍ରଗତି କରିବା ପାଇଁ ନିଷ୍ପତ୍ତି ହୋଇଛି, ଯାହାକୁ ନେଇ ଚାଷୀ ଓ ବ୍ୟବସାୟୀ ନିଜର ଦାବି ମଧ୍ୟ ପୂରଣ କରିଥିବା କହିଛନ୍ତି।
ବିରଜା ହାଟକୁ ନେଇକି ଗୋଟେ ରିଜଲ୍ୟୁସନ ଏବଂ ଗୋଟେ ସଲ୍ୟୁସନ ବାହାର କରିବା ପାଇଁ ଆମର ଆଜି ଦ୍ୱିତୀୟ ବୈଠକ ଆଜି ହେଇଛି। ଏଥିରେ ଆମେ ପ୍ରଶାସନ ସାଇଡରୁ ଗୋଟେ ସଲ୍ୟୁସନ ପ୍ରପୋଜ କରିଛୁ, ଯୋଉ ହିସାବରେ ମନ୍ଦିର କାମ ଗୁଡ଼ାକ ଭଲ କରି ହବ। ଏଟ୍ the same time RMC ର କିଛି ଜାଗାରେ ହାଟ ପାଇଁ ଏବଂ କିଛି ନୂଆ ଜାଗା ମଧ୍ୟ ଆକ୍ୱାୟାର କରିକି ହାଟ ବହୁତ ଭଲ ଭାବରେ ହଉ ଏବଂ ମନ୍ଦିର ମଧ୍ୟରେ ଏବଂ ମନ୍ଦିର ଏବଂ ହାଟ ମଧ୍ୟରେ ଗୋଟେ ରୋଡ ବି ହେଇକି ଦିଟାର ଡିଫରେନ୍ସିଏସନ ବି ହଉ। ଏଟ୍ the same time ହାଟର ରିଟର୍ନ ଆସିକି ଯୋଉ ତାଙ୍କର ଚାଷୀମାନେ ଯୋଉଠି ଯୋଉ ଜାଗାରେ ଚାହୁଁଥିଲେ ସେଇ ଜାଗାରେ ହବା ପାଇଁ ଆମର ଡିସ୍କସନ ହେଇକି ସମସ୍ତଙ୍କର ସହମତିରେ ଆଜି ଆମେ ଡିସାଇଡ୍ କରିଛୁ କି ହାଟ ରିଟର୍ନ ଆସିବ and at the same time ମନ୍ଦିର ପ୍ରକଳ୍ପ ଗୁଡ଼ାକ ବି ଭଲ ଭାବରେ ଚାଲିବ ଏବଂ ତାକୁ କୌଣସି ଡିଷ୍ଟର୍ବାନ୍ସ ରହିବ ନାହିଁ।
ସାର୍, ଯୋଉ ହାଟ ନୂଆ ହବ ସେଟା ହାଇଟେକ୍ ହାଟ ହବ ନା ପୁରୁଣା ଯୋଉ ଭଳିଆ ହାଟ ଥିଲା ସେଇଭଳି ହବ? ଅପରପକ୍ଷେ ଅନ୍ୟ ଯୋଉ ହାଟଟି ଅଛି ସେଟା ବନ୍ଦ ରହିବ ନା ସେ ଏଟା ଗୋଟେ ହାଟ ରହିବ, ସେଟା ଦ୍ୱିତୀୟ ହାଟ ରହିବ?
ଯୋଉ ହାଟ ହବ ପରମାନେଣ୍ଟ ବେସିସରେ ଆମେ ବହୁତ ଭଲ ଭାବରେ ଗୋଟେ ମଡେଲ ହାଟ ନିର୍ମାଣ କରିବୁ, ଯୋଉଠିରେ ପିଣ୍ଡି ଗୁଡ଼ାକ ରହିବ ପରିବା ପାଇଁ ଏବଂ ଫ୍ଲାୱାର୍ସ ଏବଂ ଏସବୁ ଜିନିଷ ପାଇଁ। ତା ସହିତ ଗ୍ରୋସରୀ ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ଘର ଗୁଡ଼ାକ ମଧ୍ୟ ରହିବ ଏବଂ ଟଏଲେଟ୍ସ ବ୍ୟବସ୍ଥା ରହିବ, ପାର୍କିଂ ବ୍ୟବସ୍ଥା ରହିବ। ବଟ୍ ସେଇଟା ନିର୍ମାଣ କରିବା ପାଇଁ ସମୟ ଯେହେତୁ ଲାଗିବ, ଏବେ ଚାଷୀମାନଙ୍କର ରିକ୍ୱେଷ୍ଟକୁ ନେଇକି ଆମେ ପୁରାଣା ଜାଗା ଯୋଉଟା ଥିଲା ସେଇଠି ଚାଷୀମାନଙ୍କୁ ଆଲାଉ କରିବୁ, ଯୋଉଠି ସେମାନେ ଟେମ୍ପୋରାରିଲି ବସିବେ ଏବଂ ଇନ୍ the mean time simultaneously ନୂଆ ହାଟର କନଷ୍ଟ୍ରକ୍ସନଟା ଚାଲିବ।
କେବେଠୁ ଆରମ୍ଭ ହେବ?
ହାଟ ଆଜି ଚାଷୀମାନଙ୍କର ରିକ୍ୱେଷ୍ଟ ହିସାବରେ ଇଏ କମିଂ ସଣ୍ଡେରୁ ହାଟି ଚାଷୀମାନଙ୍କୁ ବସିବା ପାଇଁ ଆମେ ଆଜି ପରମିଶନ ଦେଇଛୁ।
ମ୍ୟାଡ଼ାମ, ଏଇ ଯୋଉ ହାଟକୁ ନେଇକି ଆରଏମସି ପକ୍ଷରୁ ଯୋଉ ଜାଗା ଦିଆଯାଇଥିଲା ବିଜେଏମସିକୁ, ସେ ଜାଗା ସମ୍ପୂର୍ଣ୍ଣ କିଛି ରହିଲା ପ୍ରକଳ୍ପ ଗଲା ନା ସବୁ ଜାଗା ହାଟ ରହିଗଲା?
ଆମର 3.14 acres RMC land ଭିତରେ କିଛି ଜାଗା ଆମେ ପାର୍କିଂ ପାଇଁ ଉପଯୋଗ କରୁଛୁ, ଯୋଉଟା ଡ୍ୟୁଆଲ ପର୍ପସ୍ ପାର୍କିଂ ରହିବ, ଯୋଉଟା ବିରଜା ମନ୍ଦିର ପାଇଁ ଯୋଉ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ସେଇଠି ପାର୍କିଂ କରିପାରିବେ ଏବଂ ହାଟ ପାଇଁ ବି ମଧ୍ୟ ସେଇ ଜାଗାଟା ପାର୍କିଂ ପାଇଁ ୟୁଜ୍ ହେଇପାରିବ। ତା ଛଡ଼ା ହାଟ ପ୍ଲସ୍ ତା ଆଡିସନାଲ ଲ୍ୟାଣ୍ଡ ବି ମଧ୍ୟ ହାଟ ପାଇଁ ନିଆଯାଉଛି।
ସୂଚନା ଅନୁଯାୟୀ ଗତ 24 ଜାନୁଆରୀ 19 ତାରିଖ ଦିନ ବିରଜା ହାଟକୁ ମନ୍ଦିର ପ୍ରକଳ୍ପ କାର୍ଯ୍ୟ ପାଇଁ ସନ୍ଥ ମାଧବ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଇଥିଲା। ସରକାର ବଦଳିବା ପରେ ଚାଷୀ ଏବଂ ବ୍ୟବସାୟୀ ପୁରୁଣା ଜାଗା ଅର୍ଥାତ୍ ମନ୍ଦିର ନିକଟ ହାଟକୁ ଫେରିବା ପାଇଁ ଦାବି କରି ବସିଥିଲେ, ଯାହାକୁ ନେଇ ବିଧାୟକଙ୍କ ଉପରେ ଆକ୍ରମଣ ଓ ଥାନା ଘେରାଉ ଘଟଣା ବିରାଜ ହାଟରେ ବିବାଦ ଉପୁଜିଥିବା ସହ ରାସ୍ତାରୋକ ଭଳି ବିବାଦ ଉପୁଜିଥିଲା। ତେଣୁ ଏହାର ସମାଧାନ ପାଇଁ ପ୍ରଶାସନ ଉଭୟଙ୍କୁ ଡାକି ଆଲୋଚନା କରିବା ପରେ ହାଟ ପୁନଶ୍ଚ ପୁରୁଣା ଜାଗାକୁ ଫେରିବ ବୋଲି ନିଷ୍ପତ୍ତି ହୋଇଥିବା ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି କହିଛନ୍ତି। ସେପଟରେ ଚାଷୀ ଓ ବ୍ୟବସାୟୀ ମଧ୍ୟ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି।
ମୋ ନାଁ ଅକ୍ଷୟ କୁମାର ନାୟକ। ଆଜି ଯେଉଁ ଆମର ଜିଲ୍ଲାପାଳ ମହୋଦୟ ଯେଉଁ ଡାକିଥିଲେ ଯେ ଯାଜପୁରର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏବଂ ପଣ୍ଡିତ ବର୍ଗ, ସେବାୟତ, ଚାଷୀ ବ୍ୟବସାୟୀମାନଙ୍କୁ, ଏମାନଙ୍କର ପ୍ରଥମ ଯେଉଁ ଆମର ସଭା ହେଇଥିଲା, ସେ ସଭାର ଆଲୋଚ୍ୟ ବିଷୟକୁ ଯେଉଁ ଆମର ଜିଲ୍ଲାପାଳ କହିଥିଲେ ତାହା କାର୍ଯ୍ୟକାରୀ କରି ଆଜି ଆମର ସେକେଣ୍ଡ ସଭା ଯେଉଁ ଡକେଇଥିଲେ, ସେକେଣ୍ଡ ସଭାରେ ସମସ୍ତଙ୍କର ସହମତି ନେଇ ଏବଂ ଯାହା ନିଷ୍ପତ୍ତି କଲେ, ଆମର ବିରଜା ହାଟ ପୁନର୍ଜୀବିତ ପୁଣି ହେଉଛି ଏବଂ ଯେତିକି ଆମର ଥିଲା ସେଥିରୁ କିଛିଟା ପ୍ରକଳ୍ପ ପାଇଁ ଯାଉଛି ଏବଂ ତାହାଠୁ ଅଧିକା ରିକଭର ହେଉଛି ବ୍ୟକ୍ତିଗତ ଜାଗାରୁ ଏବଂ ପୁନର୍ଜୀବିତ ହେଉଛି ବୋଲି ସେ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା ଆଜି ସମସ୍ତଙ୍କର।
କେବେଠୁ ବସିବେ?
ସେଇଟା କୁହାହେଉଛି ଯେ କି ଭଲ କରିକିରି ଯେ ପିଣ୍ଡି କରିକିରି ଘର କରିକି କରିବାକୁ ଗଲେ ସେଇଟା ନିହାତି 6 ମାସ ଲାଗିବ। କିନ୍ତୁ ଆଗାମୀ ରବିବାର ଠାରୁ ଯେ ଚାଷୀ ଏବଂ କ୍ଷୁଦ୍ର ବ୍ୟବସାୟୀମାନେ ବସିପାରିବେ ବୋଲି ଏ ନିଷ୍ପତ୍ତି ବି ଆଜି ସେ।
କୋରେଇରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।